ହାର୍ଟବିଟ୍ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜିର ମ୍ୟାଚ୍କୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି ମ୍ୟାଡ଼ାମ୍?
ଏଇଠି।
କେମିତି ଟିମ୍ ଇଣ୍ଡିଆକୁ
ଯାଉଛୁ, ଭଲ ଲାଗୁଛି ଦେଖିବା ପାଇଁ ଟିକେ।
କ'ଣ ଆଜିର ମ୍ୟାଚ୍ ଆଶାବାଦୀ ଅଛି?
ଆଜ୍ଞା, ଆଜି ଇଣ୍ଡିଆ ଜିତିବ।
କେତେ ଆଶାବାଦୀ ଆଜି ମ୍ୟାଚ୍ ନେଇ? ନିଶ୍ଚିତ ଭାବରେ। କିନ୍ତୁ ଆପଣ ଯେଉଁ ପ୍ରସଙ୍ଗ କହୁଥିଲେ, ଯେହେତୁ ନାଲି ପିଚ୍ରେ ମ୍ୟାଚ୍ ହେବ, ତେଣୁ ନାଲି ପିଚ୍ରେ ଯେତେବେଳେ ଗତକାଲି ଟିମ୍ ଇଣ୍ଡିଆ ପକ୍ଷରୁ ଦୀର୍ଘ ସମୟ ଧରି ପ୍ରାକ୍ଟିସ୍ କରାଯାଉଥିଲା, ସେ ସମୟରେ ଆମେ ଦେଖିଥିଲୁ ଯେ ନାଲି ପିଚ୍ରେ ବିଶେଷ କରି ଗୋଟିଏ ହାଇ ସ୍କୋରିଂ ମ୍ୟାଚ୍ ହେବାର ଆଶା ରହିଛି। ଆଉ ଯେଉଁମାନେ ଦର୍ଶକ ଅଛନ୍ତି, ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି ଯେ ନାଲି ପିଚ୍ରେ ଗୋଟିଏ ବଡ଼ ସ୍କୋର ହେବ। କାହିଁକି ନା ଯେହେତୁ ଷ୍ଟାର ଓପନର ଅଭିଷେକ ଶର୍ମା ଅଛନ୍ତି, ଶୁଭମ ଗିଲ୍ ଅଛନ୍ତି, ସଞ୍ଜୁ ସାମସନ୍ ଅଛନ୍ତି, ତାଙ୍କ ସହିତ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଅଛନ୍ତି। ତେଣୁ କେଉଁଠି ନା କେଉଁଠି ଗୋଟିଏ ନାଲି ପିଚ୍ରେ ଗୋଟିଏ ବଡ଼ ସ୍କୋର ହେବାର ଆଶଙ୍କା ରହିଛି। ଅନ୍ୟପଟେ ଯଦି ଆମେ କହିବା, ଯେହେତୁ ଗତକାଲି ମାକ୍ରା ମଧ୍ୟ କହିଥିଲେ ଯେ ତାଙ୍କର ଭୟ ରହୁଛି ଅଭିଷେକ ଶର୍ମାକୁ, ଯେହେତୁ ବିଗତ ଦିନରେ ଅଭିଷେକ ଶର୍ମା ଯେଉଁଭଳି ଭାବରେ ବ୍ୟାଟିଂ କରି ଆସନ୍ତି, ତେଣୁ ତାଙ୍କର ଟାର୍ଗେଟ୍ ରହିବ ଯେ ଅଭିଷେକ ଶର୍ମାକୁ କିଭଳି ଭାବରେ ସଅଳ ଆଉଟ୍ କରିବେ। ଅନ୍ୟପଟେ ପୁଣି ଥରେ ଆମେ ଦର୍ଶକମାନଙ୍କର ଭିଜୁଆଲ୍ ଦେଖାଇବା ଯେ ଦର୍ଶକମାନେ କିଭଳି ଭାବରେ ଆଶାବାଦୀ ଅଛନ୍ତି ଏବଂ ଆଜିର ମ୍ୟାଚ୍କୁ ନେଇ ସେମାନେ କେତେ ଏକ୍ସାଇଟେଡ୍। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ ଏବଂ କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍ ପାଇଁ?
ଇଣ୍ଡିଆ ଜିତିବ, ଇଣ୍ଡିଆ।
ଯାଜପୁର ସେ, ଯାଜପୁର ସେ।
କେତେ ଖୁସି ଅଛନ୍ତି ମ୍ୟାଚ୍ ନେଇ?
ବହୁତ ଖୁସି ଆଜି ପୁରା। Long live India, I love India.
ନିଶ୍ଚିତ ଭାବରେ ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ସେମାନେ ଯଦି ଆମେ କହିବା ଯେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି ଏବଂ ବିଶେଷ କରି ସମସ୍ତେ କିଭଳି ଭାବରେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ ଏବଂ ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ। ଦ୍ୱିତୀୟ କଥା ହେଉଛି, ଆମେ ଯେଉଁ କଥା ଆଲୋଚନା କରୁଥିଲେ ନାଲି ପିଚ୍ର ହାଇ ସ୍କୋରିଂ ମ୍ୟାଚ୍ ବାବଦରେ, ଗତକାଲି ମଧ୍ୟ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ମଧ୍ୟ କହିଛନ୍ତି ଯେ ନାଲି ପିଚ୍ରେ ବଡ଼ ସ୍କୋର ହେବାର ଆଶା ରହିଛି। ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆଜିର ମ୍ୟାଚ୍ ଆଶାବାଦୀ ଅଛନ୍ତି। କେତେ ସ୍କୋର ହେବା ଆଶା ରହିଛି ଆଜି ମ୍ୟାଚ୍?
ମୋର ଯେତେ ଦୂର ଆଶା, 220ରୁ 230 ଭଳିଆ ଏକ୍ସପେକ୍ଟେସନ୍। ନିଶ୍ଚିତ ଭାବରେ ଆଜି ସୂର୍ଯ୍ୟକୁମାର ଯାଦବ ଆଉ ଶୁଭମନ ଗିଲ୍ ଉପରେ ବହୁତ ଏକ୍ସପେକ୍ଟେସନ୍।
ପ୍ରତିକ୍ରିୟା ନେଉଥିଲେ ଯେ ବିଶେଷ କରି କୁନି କୁନି ଦର୍ଶକ ଅଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା। କେମିତି ଆଜି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ ଆପଣମାନେ?
जीतेगा भाई, जीतेगा, इंडिया जीतेगा। India is very better than South Africa.
ଯଦି କହିବା ଯେହେତୁ କେମିତି ଭାଇ ଆଜି ଚିୟର ଅପ୍ ଭିତରେ ହବ?
କ'ଣ କହିଲେ?
କେମିତି ଚିୟର ଅପ୍ ଭିତରେ ହବ?
ଆରେ, ଅଲଗା ପ୍ରକାର ହବ, ଅଲଗା ପ୍ରକାର।